କିଏ ଛୁଟି ଲେଖିପାରୁଛି, କିଏ ଦରଖାସ୍ତ ଲେଖିପାରୁନି, ଏ ସମ୍ପର୍କରେ ସବୁ ଦାୟିତ୍ୱ ଦେଇଛନ୍ତି ଅଖିଳ ଭାରତ କଂଗ୍ରେସ କମିଟି ଦେଇଛି। ନାଇଁ ତ, କିଛି ସେମିତି ହେଇନାହିଁ। ପିସିସି ସଭାପତି ଅଦ୍ୟାବଧି ଅଛନ୍ତି। ସେ ନିଷ୍ପତ୍ତି ଦିଲ୍ଲୀର, ଆମେ ସେ ସମ୍ପର୍କରେ କିଛି କହିପାରିବା ନାହିଁ। ଦିଲ୍ଲୀରେ ଏ ସମ୍ପର୍କରେ କୋଉଠି ହାରିଛନ୍ତି, ଜିତା କ'ଣ ହେଇଛି, କ'ଣ ଲାଭ କ୍ଷତି, ଏ ସମ୍ପର୍କରେ ଆଲୋଚନା ଚାଲିଛି, ଆମେ ଯାହା ଖବରକାଗଜରୁ ଦେଖିଲେ। ତେଣୁ ପିସିସି ସଭାପତି ତାଙ୍କର ଉତ୍ତରଦାୟୀ ରହୁଛନ୍ତି ଏଆଇସିସି ପ୍ରେସିଡେଣ୍ଟଙ୍କ ପାଖରେ ଏବଂ ରାହୁଲ ଗାନ୍ଧୀଙ୍କ ପାଖରେ। ତେଣୁ ସେ ସମ୍ପର୍କରେ ସିଏ ହିଁ ତାଙ୍କ କଥା ରଖିବେ, ଉତ୍ତର ଦେବେ। ଏବଂ ରାଜ୍ୟ ପରିସ୍ଥିତିରେ ଯାହା କିଛି ହେଉଛି, ରାଜ୍ୟର ପର୍ଯ୍ୟବେକ୍ଷକମାନେ ନିଯୁକ୍ତି ହେଇସାରିଛନ୍ତି, ଏମାନେ ଆସିବେ। ଯାହାର ଯାହା ଅସନ୍ତୋଷ ଅଛି, ସେମାନେ ଦୁଇ ଜଣ କମିଟି ମେମ୍ବର କରାଯାଇଛି, ଅଜୟ ମାକେନ ଏବଂ ତାରିକ ଅନୱରଙ୍କୁ, ବରିଷ୍ଠ ନେତା। ସେମାନେ ଆସିବେ, ଏଠି ଆଲୋଚନା କରିବେ, ତାପରେ ତାଙ୍କ ରିପୋର୍ଟ ଦେବେ ଦିଲ୍ଲୀରେ। ଏଆଇସିସି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମୁଁ ତ ସେ ସମ୍ପର୍କରେ କହିପାରିବି ନାହିଁ। କିଏ ଛୁଟି ଲେଖିପାରୁଛି, କିଏ ଦରଖାସ୍ତ ଲେଖିପାରୁନି, ଏ ସମ୍ପର୍କରେ ସବୁ ଦାୟିତ୍ୱ ଦେଇଛନ୍ତି ଅଖିଳ ଭାରତ କଂଗ୍ରେସ କମିଟି ଦେଇଛି। ତେଣୁ ସିଏ ଚିଠି ଲେଖୁଛନ୍ତି କି ନା ନାହିଁ, କ'ଣ ଦାୟିତ୍ୱ ନେଉଛନ୍ତି ସେମାନେ, ଯିଏ ତାକୁ ଯଦି ସେ ବୁଝିପାରିଥିବେ, ତାଙ୍କ ସାଙ୍ଗେ କାମ କରୁଥିବେ, ଜାଣିଥିବେ, ମୁଁ ଜାଣିନି। କିନ୍ତୁ ଅଖିଳ ଭାରତ କଂଗ୍ରେସ କମିଟି ଯେଉଁ ଦାୟିତ୍ୱ ଦେଇଛି, କିଛି ଚିନ୍ତା କରିକି ଦେଇଛି। ଏବଂ ଯେଉଁ ସମୟରେ ସିଏ ଚାହିଁବେ ଯେ ଇଏ ଆଙ୍କ ପାଖରେ ଆଉ କିଛି କାର୍ଯ୍ୟ ହେଇପାରୁନି ବା ଭଲ ମନ୍ଦ ବିଚାର କରିବେ, ତାହେଲେ ଅଖିଳ ଭାରତ କଂଗ୍ରେସ କମିଟି ହିଁ ନିଷ୍ପତ୍ତି ନେଇପାରିବ। ଆହୁରି ମଧ୍ୟ ହେଇପାରିଥାନ୍ତା। 9ରୁ 14 ସଫଳ ହେଇଛି, ଖାଲି ପିସିସି ପ୍ରେସିଡେଣ୍ଟଙ୍କ ପାଇଁ ନୁହେଁ। ପିସିସି ପ୍ରେସିଡେଣ୍ଟ, ଆମର ଯେଉଁମାନେ ସେଠିକାର କର୍ମକର୍ତ୍ତା, ଇଏ ସମସ୍ତେ ଏକ ସ୍ୱରରେ ଲାଗିଥିଲେ କଂଗ୍ରେସ କେମିତି ଅତୁଟ ରହିବ ଏବଂ ଜୟଲାଭ କରିବ, ତା ପାଇଁ ମଧ୍ୟ କାର୍ଯ୍ୟ କରାଯାଇଥିଲା। ଆହୁରି ମଧ୍ୟ ଭଲ ହେଇପାରିଥାନ୍ତା ଯଦି ଠିକ୍ ଭାବରେ ତାକୁ ପରିଚାଳନା କରାଯାଇଥାନ୍ତା। ଆର୍ଥିକ ଅନାଟନ ଯାହା ଅସୁବିଧା ହେଲା ସବୁ ସୁଧାରିଥିଲେ ଆହୁରି ମଧ୍ୟ ବଢ଼ିଥାନ୍ତା ବୋଲି ଜନସାଧାରଣଙ୍କର ମତ।